ନବପ୍ରଭାତ ଗ୍ରୁପ୍ ଅଫ୍ ଏକାଡେମୀର ବାର୍ଷିକ ଉତ୍ସବ ପାଳିତ। ଆଜି କଟକ ଜିଲ୍ଲା ସାଲେପୁରର ନବପ୍ରଭାତ ଗ୍ରୁପ୍ ଅଫ୍ ଏକାଡେମୀର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି, ଯାହାକି 2 ବର୍ଷ ହେବ କରୋନା ମହାମାରୀ ଚାଲିଥିବା ବେଳେ ବାର୍ଷିକ ଉତ୍ସବ ପାଳନରୁ ବଞ୍ଚିତ ଥିଲେ ସମସ୍ତ ଛାତ୍ରଛାତ୍ରୀମାନେ। ଆଜି ବହୁତ ଆନନ୍ଦ ଉଲ୍ଲାସ ସହିତ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଭାଗ ନେଇପାରିଛନ୍ତି ଏବଂ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଏହି ନବପ୍ରଭାତ ଏକାଡେମୀକୁ ନିଜର ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ଆସିଛନ୍ତି, ଯାହାଫଳରେ ନବପ୍ରଭାତ ଗ୍ରୁପର ଅଧ୍ୟକ୍ଷ ଇଞ୍ଜିନିୟର ମାନଗୋବିନ୍ଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅତିଥି ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଏକାଡେମୀର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ଆକ୍ଚୁଆଲି ଗ୍ରାମାଞ୍ଚଳରେ ବୃତ୍ତିଗତ ଶିକ୍ଷା ବା ଧନ୍ଦାମୂଳକ ଶିକ୍ଷାକୁ ପ୍ରସାର କରିବା ପାଇଁ ପ୍ରଥମେ ନବପ୍ରଭାତ ପ୍ରୟାସ କରିଥିଲା 2005 ମସିହାରେ। ତାପରେ Director of Technical Education and Training, Government of Odisha ଏବଂ National Council for Vocational Training, New ଦିଲ୍ଲୀଙ୍କର ସ୍ୱୀକୃତିପ୍ରାପ୍ତ ହୋଇ ପ୍ରଥମେ ITI କୋର୍ସକୁ ଆରମ୍ଭ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନର୍ସିଂ ସ୍କୁଲ, ଇଣ୍ଡିଆନ୍ ନର୍ସିଂ କାଉନସିଲ୍ର ପରମିସନରେ 2007ରେ ନର୍ସିଂ ପ୍ରଫେସନ୍କୁ ଗ୍ରାମାଞ୍ଚଳର ଗରିବ ମେଧାବୀ ପିଲାମାନଙ୍କୁ ନର୍ସିଂ ଟ୍ରେନିଂ ଦେବା ପାଇଁ ପ୍ରୟାସ କରି ତାକୁ ମଧ୍ୟ ପରମିସନ୍ ଆଣିଥିଲୁ। ଏହି ପରିପ୍ରେକ୍ଷୀରେ 2010 ମସିହାରେ ମଧ୍ୟ ଆମେ Higher Education Department of Higher Education, Government of ଓଡ଼ିଶାର ଏବଂ ଉତ୍କଳ ୟୁନିଭର୍ସିଟି ସହିତ ସ୍ୱୀକୃତି ପ୍ରାପ୍ତରେ ଆମେ ବିଭିନ୍ନ ପ୍ରକାର ପ୍ରଫେସନାଲ୍ ଡିଗ୍ରୀ ଯଥା BCA, BSc ITM, BSc Computer Science, MCom Finance and MSW, Library Science ଏଇଭଳି କୋର୍ସକୁ ଆମେ ପିଲାମାନଙ୍କ ପାଖରେ ପହଞ୍ଚାଇ ପାରିଛୁ। ଆଜି ଏ ଯେଉଁ ଥିଲା ଆମର ମେ 12 ତାରିଖ, ମେ 12 ତାରିଖ ହେଉଛି ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମଦିନ। ଏଇ ଉଦ୍ଦେଶ୍ୟରେ ଆମର ନର୍ସିଂ, ଯେହେତୁ ଆମର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ପିଲାମାନେ ନର୍ସିଂ ଡେକୁ ପାଳନ କରିଥିଲେ। ଏଇ 2 ବର୍ଷ ଯେଉଁ କରୋନା କାଳରେ ପୀଡ଼ିତ ଥିଲେ ପିଲାମାନେ, ଛାତ୍ରଛାତ୍ରୀମାନେ କୌଣସି ଆନୁଆଲ୍ ଫଙ୍କସନ୍ରୁ ବଞ୍ଚିତ ହୋଇଥିଲେ। ସେଇଆକୁ ଆମେ ଆଖି ଦୃଷ୍ଟିରେ ରଖି ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମଦିନ ପାଳନ ଅବସରରେ ଏବଂ ଆନୁଆଲ୍ ଫଙ୍କସନ୍କୁ ଆମେ କମ୍ବାଇନ୍ କରିକି ପ୍ରସ୍ତୁତ କରିଥିଲୁ, ଯେଉଁଠି ପିଲାମାନେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ାକୁ ପରିପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ଆମେ ଇଭେଣ୍ଟର ଆୟୋଜନ କରିଥିଲୁ।
ଆସି ପହଞ୍ଚିଥିଲୁ କଟକ ଡିଷ୍ଟ୍ରିକ୍ଟର ସାଲେପୁର ନବପ୍ରଭାତ ଗ୍ରୁପ୍ ଅଫ୍ ମ୍ୟାନେଜମେଣ୍ଟରେ, ଯାହାକି ଏଠି ଛାତ୍ରଛାତ୍ରୀମାନଙ୍କର ବାର୍ଷିକ ଉତ୍ସବ ଆରମ୍ଭ ହୋଇଅଛି। ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। କଟକ ସାଲେପୁରରୁ Akshay Kumar Mallick, New News Odisha.